ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ welcome କରୁଛି। ପୂର୍ବରୁ ମୁଁ ଦୁଇଟି MCQ series video already upload କରିଦେଇଛି ଚ୍ୟାନେଲରେ। ଯଦି ଆପଣମାନେ ତାକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ସିପେଟ୍ 2024 ପାଇଁକା ଆପଣମାନେ ପଲିଟିକାଲ ସାଇନ୍ସରେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ନିହାତି ଭାବରେ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାକୁ ଯାଇକି ମଧ୍ୟ ଦେଖିପାରିବେ। ଆଜି ବହୁତ ସାରା ଆପଣମାନଙ୍କ ପାଇଁ ମୁଁ MCQ ନେଇକି ଆସିଛି, ସମସ୍ତେ ମିଶିକି ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଚାହୁଁଛନ୍ତି ଆମର ମେଟେରିଆଲ୍ ପରଚେଜ୍ କରିବା ପାଇଁ, ଯାହାର ପ୍ରାଇସ୍ ରହିଛି ମାତ୍ର 50 ଟଙ୍କା, ତାହେଲେ ନିହାତି ଭାବରେ ଯେଉଁଥିରେ ବହୁତ ସାରା MCQ ରହିଛି, ରାଣ୍ଡମ୍ ବୁକ୍ ରହିଛି, ନୋଟ୍ସକୁ କନସାଇଜ୍ ୱେରେ ଆପଣମାନଙ୍କର ବନା ହେଇଛି, ତ ନିହାତି ଭାବରେ ଯଦି ଆପଣମାନେ ଚାହୁଁଛନ୍ତି ପରଚେଜ୍ କରିବା ପାଇଁ, ମୋତେ କଣ୍ଟାକ୍ଟ କରିବେ 8144123667ରେ। ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ ନିହାତି ଭାବରେ, ଯଦି ଆପଣମାନେ ଚାହୁଁଛନ୍ତି ପରଚେଜ୍ କରିବା ପାଇଁ। ତ ଚଲନ୍ତୁ, ଆଉ ଡିଲେ ନ କରିକି ଆଜିର ବହୁତ ସାରା ଯେଉଁ MCQ ରହିଛି, ତାକୁ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଆପଣମାନଙ୍କର ସ୍କ୍ରିନ୍ ଉପରେ ଯେମିତି ଦେଖିବାକୁ ଆପଣମାନେ ପାଉଥିବେ। Who among the following opined that life is a perpetual and restless desire for power after power which ceases only in death? ତ ନିହାତି ଭାବରେ ଗୋଟେ ଷ୍ଟେଟମେଣ୍ଟ ଆପଣମାନଙ୍କର ରହିଛି। ଏଇ ଷ୍ଟେଟମେଣ୍ଟଟିକୁ କିଏ ଅପାଇନ୍ କରିଥିଲେ ବୋଲି କୁହାଯାଇଛି? ତ ନିହାତି ଭାବରେ ଯେଉଁ ଅପସନ୍ ଦେଖିବାକୁ ପାରୁଥିବେ, ଆରିଷ୍ଟଟଲ, ନିଶ୍ଚେ ବା ନିଚେ ଯଦି ଆମେ ତାଙ୍କୁ କହିଥାନ୍ତି, ହବ୍ସ ଏବଂ ଲାସୱେଲ୍। ତ ଯଦି ଆମେ କରେକ୍ଟ ଆନ୍ସର୍ଟିକୁ ଦେଖିବା କ୍ୱେଶ୍ଚନ୍ ନମ୍ବର 1ର, ତାହେଲେ କରେକ୍ଟ ଆନ୍ସର୍ଟି ଆପଣମାନଙ୍କର ହେଇଯିବ ନିଚେ, ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଦେନ୍ କ୍ୱେଶ୍ଚନ୍ ନମ୍ବର 2କୁ ଦେଖନ୍ତୁ, ଆପଣମାନଙ୍କର କ'ଣ କହୁଛି? Who was the first great political thinker who recognized the distinctive quality of politics is one of the basic human activity? ତ ନିହାତି ଭାବରେ ଏଇଟା ବି ଆପଣମାନଙ୍କର ଗୋଟେ ଷ୍ଟେଟମେଣ୍ଟ ବା କିଏ ରିକଗ୍ନାଇଜ୍ କରିଥିଲେ ଯେ distinctive quality of politics is one of the basic human activity ବୋଲିକା। ତ ନିହାତି ଭାବରେ ଯଦି ଆମେ ସେକେଣ୍ଡ କ୍ୱେଶ୍ଚନଟିକୁ ଦେଖିବା, ତାର ଆନ୍ସରକୁ ଅପସନକୁ ଆପଣମାନେ ଯେମିତି ଦେଖିବାକୁ ପାରୁଥିବେ, ପ୍ଲାଟୋ, ଆରିଷ୍ଟଟଲ, ବର୍ନାର୍ଡ କ୍ରିକ୍ ଏବଂ ଡେଭିଡ ଇ ଆପ୍ଟର। ତ ନିହାତି ଭାବରେ ଯଦି ଆମେ କ୍ୱେଶ୍ଚନ୍ ସେକେଣ୍ଡର ଆନ୍ସରକୁ ଦେଖିବା, ଆରିଷ୍ଟଟଲ ଆପଣମାନଙ୍କର ହେଇଯିବ ଏଇଠି କରେକ୍ଟ ଆନ୍ସର। ବୁଝିପାରିଲେ? ଥାର୍ଡ କ୍ୱେଶ୍ଚନକୁ ବର୍ତ୍ତମାନ ସମୟରେ ଆମେ ଯିବା। ଥାର୍ଡ କ୍ୱେଶ୍ଚନ ଆପଣମାନଙ୍କର ରହିଛି, Which notion characterize the core of Marxist view of politics? ତ ନିହାତି ଭାବରେ ମାର୍କସିଷ୍ଟ ଭ୍ୟୁ ଅଫ୍ ପଲିଟିକ୍ସ ଯେତେବେଳେ କଥା ଆସେ, ଆପଣମାନେ ନିହାତି ଭାବରେ ଗୋଟେ ଜିନିଷ ଜାଣିଥିବେ, ସେଇଟା ଆପଣମାନଙ୍କର ଯେଉଁ ରହିଛି, ଯେମିତିକି ଆପଣମାନଙ୍କର ଦେଖୁଥିବେ ଏଇଠି, the notion of class conflict ହେଇଯିବ ଆପଣମାନଙ୍କର correct answer. The notion of class consciousness, the notion of class determination, the notion of ruling class, ଏଇଗା ଆପଣମାନଙ୍କର ହେବ ନାହିଁ। ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ the notion of class conflict. Then ଦେଖନ୍ତୁ, ଫୋର୍ ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, Who wrote the book In Defence of Politics? ତ ନିହାତି ଭାବରେ ବହୁତ ସାରା ଆପଣମାନଙ୍କର କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆମେ ଦେଖିବାକୁ ପାଇଛନ୍ତି, ବୁକ୍ ଏବଂ ଅଥର ଏସୋସିଏଟେଡ୍ କରିକି ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିଥାଏ ଏବଂ ଡାଇରେକ୍ଟ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କୁ ପଚାରିଥାଏ ଯେ ଏଇ ବୁକ୍ଟିକୁ କିଏ ବା ଲେଖିଛନ୍ତି, ବୁଝି ହେଉଛି, ବା ଏଇ ବୁକ୍ ସାଙ୍ଗରେ କାହାକୁ ଏସୋସିଏଟ୍ କରାଯାଇଛି। ତ ନିହାତି ଭାବରେ ସେ ଟାଇପ୍ର କ୍ୱେଶ୍ଚନ୍ ବି ଆପଣମାନଙ୍କୁ ପାଇଁ ଆସିଥାଏ ପ୍ରତ୍ୟେକ ମାନେ ବର୍ଷ। ତ କ୍ୱେଶ୍ଚନ୍ ନମ୍ବର 4 ଯଦି ଆମେ କରେକ୍ଟ ଆନ୍ସର୍ଟିକୁ ଦେଖିବା, ଇନ୍ ଡିଫେନ୍ସ ଅଫ୍ ପଲିଟିକ୍ସ, ତା ନିହାତି ଭାବରେ ତାର ଆନ୍ସର୍ ହେଇଯିବ ବର୍ନାର୍ଡ କ୍ରିକ୍। ବର୍ନାର୍ଡ କ୍ରିକ୍ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ କ୍ୱେଶ୍ଚନ୍ ନମ୍ବର 5କୁ ଯିବା ଆମେ। Who founded the historical school of jurisprudence? ତ ନିହାତି ଭାବରେ ବହୁତ ହି ସୁନ୍ଦର କ୍ୱେଶ୍ଚନ୍ ଏଇଟା ଗୋଟେ, କ୍ୱେଶ୍ଚନ୍ ନମ୍ବର 5। ତ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, Who founded the historical school of jurisprudence? ତ ନିହାତି ଭାବରେ ଅପସନ୍ ଆପଣମାନଙ୍କ ପାଇଁ ରହିଛି ଇକନ୍ ଆଣ୍ଡ ସାଭିନି, ଆମେ କହିବା ତାଙ୍କୁ, ଜନ୍ ଡବ୍ଲ୍ୟୁ ବର୍ଜେସ୍, ଫ୍ରାନ୍ସିସ୍ ଲିବର ଏବଂ ଆପଣମାନଙ୍କର ଡିରେ ଅପସନ୍ ରହିଛି ଜନ୍ ହପକିନ୍ସ। ତ ନିହାତି ଭାବରେ ଯଦି ଆମେ ତାର କରେକ୍ଟ ଆନ୍ସରକୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 5ର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର, ଇକନ୍ ଆଉ ସାଭାଇନ୍। ତ ନିହାତି ଭାବରେ ଏ ହେଇଯିବ ଆପଣମାନଙ୍କର ସଠିକ୍ answer, option number A. Then question number 6କୁ ଯିବା। କ୍ୱେଶ୍ଚନ୍ ନମ୍ବର 6 ଆପଣମାନଙ୍କର ରହିଛି, Which of the following systems of political analysis puts emphasis on legal and historical analysis, descriptive and Comparative methods and interest group theory. ତ ନିହାତି ଭାବରେ ଏଇ ଯେଉଁ ପଲିଟିକାଲ ସିଷ୍ଟମ୍ ରହିଛି, ଯେଉଁ ପଲିଟିକାଲ ସିଷ୍ଟମ୍ ଗୋଟେ ଆନାଲିସିସ୍ ରହିଛି, ଏଇଟା ଯେଉଁ ଏମ୍ଫାସିସ୍ ଦେଉଛି କାହାକୁ ନା ଲିଗାଲ ଏବଂ ହିଷ୍ଟୋରିକାଲ ଆନାଲିସିସ୍କୁ, ତ ଡିସ୍କ୍ରିପ୍ଟିଭ୍ ଆଉ କମ୍ପାରେଟିଭ୍ ମେଥଡ୍ସକୁ ଏବଂ ଇଣ୍ଟରେଷ୍ଟ ଆଉ ଗ୍ରୁପ୍ ଥିଓରିକୁ। ତ ନିହାତି ଭାବରେ ପଚାରିଛି ଯେ କେଉଁ ପଲିଟିକାଲ ସିଷ୍ଟମ୍ ବା କେଉଁ ପଲିଟିକାଲ ସିଷ୍ଟମ୍ ଆନାଲିସିସ୍ ଏମ୍ଫାସିସ୍ ଦେଉଛି ଲିଗାଲ, ହିଷ୍ଟୋରିକାଲ ଆନାଲିସିସ୍, ଡିସ୍କ୍ରିପ୍ଟିଭ୍ ଏବଂ କମ୍ପାରେଟିଭ୍ ଯେଉଁ ମେଥଡ୍ସ ଆଣ୍ଡ ଇଣ୍ଟରେଷ୍ଟ ଗ୍ରୁପ୍ ରହିଛି। ତ ନିହାତି ଭାବରେ ଯଦି ଆମେ କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ଦେଖିବା, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଆପଣମାନଙ୍କର ଇନଷ୍ଟିଟ୍ୟୁସନାଲିଜିମ୍। ତ ନିହାତି ଭାବରେ ଡି ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍। ଦେନ୍ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି ଦେଖନ୍ତୁ, Who was the founder of the philosophical approach to politics? ବହୁତ ହି ସୁନ୍ଦର କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। ଟ୍ରାଏ ବି ଆପଣମାନେ କରିପାରିବେ। ଆପଣମାନେ ପ୍ରେଡିକ୍ଟ କରନ୍ତୁ କେଉଁଟା ହେଇପାରେ। ଯଦି ଆପଣମାନେ ଜାଣିଛନ୍ତି ଭଲ କଥା, ନହେଲେ ପ୍ରେଡିକ୍ଟ ମଧ୍ୟ ଆପଣମାନେ ମନରେ ମନରେ ହିଁ କରିପାରିବେ। ଅପସନ୍ ଦେଖନ୍ତୁ ଆପଣମାନଙ୍କର ପ୍ଲାଟୋ, ଆରିଷ୍ଟଟଲ, ହବ୍ସ, ବୋଥ୍ ଆପଣମାନଙ୍କର ଏ ଏବଂ ବି ରହିଛି ଅପସନ୍। ତ କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7ର, ଦେଖନ୍ତୁ, ବୋଥ୍ ଆପଣମାନଙ୍କର ଏ ଏବଂ ବି ହେଇଯିବ କରେକ୍ଟ ଆନ୍ସର୍। ପ୍ଲେଟୋ ଏବଂ ଆରିଷ୍ଟଟଲ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ସେଇ ଦୁଇ ଜଣ ହିଁ ଥିଲେ ଆପଣମାନଙ୍କର ଫିଲୋସଫିକାଲ ଆପ୍ରୋଚ୍ ଟୁ ପଲିଟିକ୍ସର ଫାଉଣ୍ଡର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର 8କୁ। Which view of politics suggests that political institutions realize philosophical ideals in governmental practices? ତ ନିହାତି ଭାବରେ କ୍ୱେଶ୍ଚନ୍ ନମ୍ବର ଯଦି ଆମେ 8ର ଦେଖିବା ଆନ୍ସରକୁ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8ର ହେଇଯିବ ଆପଣମାନଙ୍କର ଆନ୍ସର ଇନଷ୍ଟିଟ୍ୟୁସନାଲିଷ୍ଟିକ୍। ଇନଷ୍ଟିଟ୍ୟୁସନାଲିଷ୍ଟିକ୍ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ଯଦି ଆପଣମାନଙ୍କୁ କ୍ୱେଶ୍ଚନ୍ ସବୁ ମାନେ କିଛି ବି ଲାଗୁଥାଏ, ଠିକ୍ ଠାକ୍ ଲାଗୁଥାଏ, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଦେବେ। ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କ ପାଇଁ ପୁଣି ବହୁତ ସାରା MCQ ନେଇକି ଯେମିତି ଆସେ। ବୁଝି ହେଉଛି? ଆଉ ଆପଣମାନେ ଲାଇକ୍ ଜମାରୁ କରିବାକୁ ଭୁଲିବେନି, କମେଣ୍ଟ ନିହାତି ଭାବରେ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ ସମସ୍ତଙ୍କୁ କରିଦେବେ, କାରଣ ଏପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି ସେମାନେ କେମିତି ସବୁ କ୍ୱେଶ୍ଚନକୁ ପ୍ରିପାରେସନ୍ କରିବେ। ଆଉ କିଛି ପିଲା ଏପର୍ଯ୍ୟନ୍ତ ଆପଣମାନଙ୍କର ସିଲାବସ୍କୁ ଦେଖିନାହାନ୍ତି। ଯଦି ଆମେ ସିଲାବସ୍ କଥା କହିବା, ଆପଣମାନଙ୍କର ସିପେଟ୍ର ଯେଉଁ ସିଲାବସ୍ ରହିଛି, ତ ସିଲାବସ୍ ଆପଣମାନେ କାହାକୁ ଫଲୋ କରିବେ, କେଉଁ ସିଲାବସ୍କୁ? ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖେ, ଏଇ ଯେଉଁ ସିପେଟ୍ ଆପଣମାନଙ୍କର ରହିଛି, କୌଣସି ପ୍ରକାର ସ୍ପେସିଫିକ୍ ଆପଣମାନଙ୍କର ସିଲାବସ୍ ଏଇଠି ମେନସନ୍ କରାଯାଇ ନାହିଁ। ତ କେଉଁଠିକୁ ଆପଣମାନେ ଫଲୋ କରିବେ? ଯେଉଁ ନେଟ୍ ଜେଆର୍ଏଫ୍ର ଯେଉଁ ଆପଣମାନଙ୍କର ସିଲାବସ୍ ରହିଛି ବର୍ତ୍ତମାନ ସମୟରେ, କାରଣ ଆମେ ସମସ୍ତେ ଜାଣିଛନ୍ତି ପଲିଟିକାଲ ସାଇନ୍ସ ଯେଉଁ ଆପଣମାନଙ୍କର ସବଜେକ୍ଟ ରହିଛି, ତ ତାର ବହୁତ ସାରା ବ୍ରାଞ୍ଚ ରହିଛି ଏବଂ ଏହା ଗୋଟେ ଭାଷ୍ଟ ସବଜେକ୍ଟ ମଧ୍ୟ। ତ ନିହାତି ଭାବରେ ଆପଣମାନେ ନେଟ୍ ଯେଉଁ ସିଲାବସ୍ ରହିଛି ତାକୁ ହିଁ ମଧ୍ୟ ଫଲୋ କରନ୍ତୁ ଆଉ ତାକୁ ଫଲୋ କରିକି ହିଁ ବହୁତ ଭଲ ଆପଣମାନେ ସ୍କୋର କରିପାରିବେ ଆଉ ଆଗାମୀ ଆପଣମାନଙ୍କର ନେଟ୍ ଜେଆର୍ଏଫ୍ ପାଇଁକା ମଧ୍ୟ ସେଟା ହେଲ୍ପ ଆପଣମାନଙ୍କୁ କରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଖିବା, The functionalist view of politics is professed by. ତ ନିହାତି ଭାବରେ କ୍ୱେଶ୍ଚନ୍ ନମ୍ବର 9ର ଯଦି ଆମେ କରେକ୍ଟ ଆନ୍ସରକୁ ଦେଖିବା, ଦେଖନ୍ତୁ, ଡେଭିଡ ଇଷ୍ଟନ୍, ଆଲମଣ୍ଡ, ଟାଲକଟ୍ ପାର୍ସନ, ଏଇ ସମସ୍ତେ ହେଇଯିବେ ଆପଣମାନଙ୍କର ଫଙ୍କସନାଲିଷ୍ଟ ଭ୍ୟୁ ଯେଉଁ ର ପ୍ରଫେସ୍ ବୋଲି ଆମେ କହିପାରିବା। ବୁଝି ହେଉଛି? ଅଲ୍ ଅଫ୍ the above ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର କ୍ୱେଶ୍ଚନ୍ ନମ୍ବର 9ର। ଦେନ୍ କ୍ୱେଶ୍ଚନ୍ ନମ୍ବର 10କୁ ଦେଖନ୍ତୁ, Who founded the elitist theory? Elitist theory ଯେତେବେଳେ ଆମେ କଥା ଆସେ, ସେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କର ଯେଉଁ ରହିଛି ମସ୍କୋ ଯେଉଁ ରହିଛନ୍ତି, ତାଙ୍କ କଥା ହିଁ ଏଲିଟିଷ୍ଟ ଥିଓରିରେ ଆପଣମାନଙ୍କର ଆସିଥାଏ। ରବର୍ଟ ଡଲ୍, ଲାସୱେଲ୍, କାଟଲିନ୍, ଏଇଟା ଆପଣମାନଙ୍କର ହେବ ନାହିଁ। ଦେନ୍ କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର 11କୁ ଦେଖିବା। Liberalism coincides with the tradition of thought beginning with. ତ ନିହାତି ଭାବରେ ଯେତେବେଳେ ଲିବରାଲିଜିମ୍ର କଥା ଆସେ, ଆପଣମାନଙ୍କର 11 ନମ୍ବର କ୍ୱେଶ୍ଚନକୁ ଯଦି ଆମେ ଦେଖିବା, ଦେଖନ୍ତୁ, ଏ ହେଇଯିବ ଆପଣମାନଙ୍କର ଜନ୍ ଲକ୍, ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 12କୁ ଦେଖିବା ବର୍ତ୍ତମାନ ସମୟରେ, The liberal view of politics upholds the pluralistic view of. ତ କ୍ୱେଶ୍ଚନ୍ ନମ୍ବର 12ର ଯଦି ଆମେ ଆନ୍ସରକୁ ଦେଖିବା, ଏଇଠି ଆପଣମାନେ ଦେଖିବାକୁ ପାରୁଥିବେ ଯେମିତି ଅପସନ୍ ରହିଛି, ବହୁତ ହି ଟ୍ରିକି ଆପଣମାନଙ୍କର ରହିଛି। ଦେଖନ୍ତୁ, ଯେଉଁ ଅପସନ୍ ଯେମିତିକି ଇକୋନୋମିକ୍ ଅଛି, ଏଇଠି ଲିବରାଲ ଭ୍ୟୁ ଦେଇଛି, ପୁଣି ଇକୋନୋମିକ୍ ଦେଇଛି, ପୁଣି ପଲିଟି ଦେଇଛି, ଷ୍ଟେଟ୍ ବି ଦେଇଛି, ପୁଣି ସୋସାଇଟି ଦେଇଛି। ତ ନିହାତି ଭାବରେ ଯଦି ଆମେ ଦେଖିବା ଆନ୍ସରକୁ, ଆପଣମାନଙ୍କର 14 ନମ୍ବର, ହଁ, 12 ନମ୍ବର ଯେଉଁ ହେଇଯିବ ଆପଣମାନଙ୍କର ଡି ହେଇଯିବ କରେକ୍ଟ ଆନ୍ସର, ସୋସାଇଟି ହେଇଯିବ ଆପଣମାନଙ୍କର କରେକ୍ଟ।
ତ ଦେଖନ୍ତୁ, 13 ନମ୍ବର ଆପଣମାନଙ୍କର କ୍ୱେଶ୍ଚନ୍ ରହିଛି, according to the Marxist point of view, dash are the motive force behind all politics. ତ ମୋଟିଭ୍ ଫୋର୍ସ ଆମେ କାହାକୁ କହିବା? ଏଇଠି ଆପଣମାନଙ୍କର ଦେଖନ୍ତୁ ରହିଛି individual interest, social interest, conflicting economic interest ଏବଂ ରୁଲିଂ କ୍ଲାସ୍ ଇଣ୍ଟରେଷ୍ଟ। ତ ନିହାତି ଭାବରେ ଯଦି ଆମେ ଯେଉଁ according to Marxist point of view ଯଦି ଆମେ ମୋଟିଭ୍ ଫୋର୍ସକୁ ଦେଖିବା, ତାହେଲେ ନିହାତି ଭାବରେ କନଫ୍ଲିକ୍ଟିଂ ଇକୋନୋମିକ୍ ଇଣ୍ଟରେଷ୍ଟ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝିହେଲା? ଦେନ୍ 14 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚନ ଆପଣମାନଙ୍କର ଯେଉଁ ରହିଛି ଦେଖନ୍ତୁ, the difficulty with the liberal approach is that it fails to distinguish between. ତ ନିହାତି ଭାବରେ ଯେଉଁ ଲିବରାଲ ଆପ୍ରୋଚ୍ ଆପଣମାନଙ୍କର ରହିଛି, ତ ନିହାତି ଭାବରେ ଏଇଟା କେମିତି ଫେଲ୍ ହୁଏ ବା କେମିତି ଏଇଟା ଫେଲ୍ ଟୁ ଡିଷ୍ଟିଂଗୁଇଶ କେମିତି ହୁଏ? ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14ରେ ଯଦି ଆମେ ଆନ୍ସରକୁ ଦେଖିବା, compromise and cooperation, state and society, society and government, compromise and community. ତ ନିହାତି ଭାବରେ ୟାର କରେକ୍ଟ ଆନ୍ସର ଆପଣମାନଙ୍କର ହେଇଯିବ ଏ। ଏ ହେଇଯିବ correct answer, compromise and cooperation. ବୁଝିହେଲା? ଦେନ୍ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, behavioral approach to the study of politics insists on studying the actual behavior of human beings in a, ଏଇଟା ଆପଣମାନଙ୍କର ବହୁତ ଲମ୍ବା question. A behavioral approach to the study of politics insists on studying the actual behavior of human beings in a, ଆପଣମାନଙ୍କର ଆନ୍ସର ହେଇଯିବ ବି, ପଲିଟିକାଲ ସିଚୁଏସନ୍। ବୁଝିହେଲା? ଏଇଟାର ହେଇଯିବ ପଲିଟିକାଲ ସିଚୁଏସନ୍। ଏଇ ଯେତକ ଆପଣମାନଙ୍କ ପାଇଁ ମୁଁ 15 ଗୋଟି କ୍ୱେଶ୍ଚନ୍ ନେଇକି ଆସିଥିଲି, ସବୁତକ ଆପଣମାନଙ୍କର ଥିଓରି ପାର୍ଟରୁ ଥିଲା। ବୁଝିହେଉଛି? ଆପଣମାନଙ୍କର ଥିଓରି ପାର୍ଟରୁ ଥିଲା। କେମିତି ଲାଗିଲା ଆପଣମାନେ ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆପଣମାନେ କେମିତି MCQ ଚାହୁଁଛନ୍ତି, ରିଲେସନ୍ରୁ ଚାହୁଁଛନ୍ତି ନା ଇଣ୍ଡିଆନ୍ ପଲିଟିରୁ, ୱେଷ୍ଟର୍ଣ୍ଣ ନା ଆପଣମାନଙ୍କର ଇଣ୍ଡିଆନ୍ ପଲିଟିକାଲ ଥଟ୍ରୁ ଚାହୁଁଛନ୍ତି ନା ଆହୁରି political theory related question MCQ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ମୁଁ କମେଣ୍ଟକୁ ଆପଣମାନଙ୍କର ନିହାତି ପଢ଼ିବି, ଦେଖିବି, ଦେନ୍ ସେ ରିଲେଟେଡ୍ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। Thanks for watching. ଜୟ ଜଗନ୍ନାଥ। ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିଦେବେ। Thank you.